2025-26 ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନ ପାଇଁ ଫୋକସ୍ରେ ମହିଳା, କୃଷକ, ଗରିବ ଓ ଯୁବକ। ଶିଳ୍ପାୟନ ସହ ଗ୍ରାମାଞ୍ଚଳରେ ଅଧିକ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ମୋହନ ମାଝୀ କହିଲେ, ଉତ୍କର୍ଷ ଓଡ଼ିଶା ଜରିଆରେ ଗ୍ରହଣ କରାଯାଇଛି 593 ପ୍ରକଳ୍ପ। ମୋଟ 16,72,000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। କୃଷି କ୍ଷେତ୍ର ପାଇଁ ରାଜ୍ୟ ବଜେଟ୍ରେ 37,800 କୋଟିର ବ୍ୟୟ ଅଟକଳ। ଗତ ବର୍ଷ ତୁଳନାରେ 12% ଅଧିକ। ସିଏମ୍ କିଷାନରେ ଖର୍ଚ୍ଚ ହେବ 2020 କୋଟି। 25-26 ବର୍ଷରେ 2,75,000 ଜମି ଜଳସେଚିତ କରିବାକୁ ଲକ୍ଷ୍ୟ। ସବୁ ସବଡିଭିଜନରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 7000 କୋଟି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବଜେଟ୍ରେ 4479 କୋଟିର ବ୍ୟୟ ବରାଦ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ ଦିଆଯିବ 100 କୋଟି। ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଖର୍ଚ୍ଚ ହେବ 500 କୋଟି ଟଙ୍କା। ସବୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରଗ୍ ହାଉସ୍ ପ୍ରତିଷ୍ଠା ପାଇଁ 100 କୋଟିର ବରାଦ। ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟିର ବରାଦ। ମୁଖ୍ୟମନ୍ତ୍ରୀ କହିଲେ, ଏଯାଏଁ ପ୍ରଥମ କିସ୍ତିରେ ଦିଆ ସରିଲାଣି 4900 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଖର୍ଚ୍ଚ ହେବ 12 କୋଟି ଟଙ୍କା। ସବୁ ଜିଲ୍ଲା ହସ୍ପିଟାଲରେ ହେବ କ୍ୟାନ୍ସର ଚିକିତ୍ସା। କେମୋଥେରାପି ବ୍ୟବସ୍ଥା ସହ ଖୋଲାଯିବ ଡେ କେୟାର ସେଣ୍ଟର। 9ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେବ ସାଟେଲାଇଟ୍ ସେଣ୍ଟର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିର୍ବାଚନ ପୂର୍ବରୁ ବରଗଡ଼ କ୍ୟାନ୍ସର ହସ୍ପିଟାଲକୁ ତରବରିଆ ଭାବେ ଉଦ୍ଘାଟନ କରିଥିଲେ ପୂର୍ବ ସରକାର। ଦରଦାମ ବୃଦ୍ଧି ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଲା ବିଜେଡି। କଂଗ୍ରେସ ବି ବିଜେଡି ସହ ମିଶାଇଲା ସ୍ୱର। ଉତ୍ତରରେ ବିଜେଡି ସରକାରର ବିଫଳତାର ଚିଠା ଖୋଲିଲେ ଯୋଗାଣ ମନ୍ତ୍ରୀ। କହିଲେ, ଶୀତଳ ଭଣ୍ଡାର କଲେ ନାହିଁ, ଖାଲି ଋଣ କରି ଘିଅ ଖାଉଥିଲା ବିଜେଡି। ନୂଆଦିଲ୍ଲୀ ହିନ୍ଦୁ ମହାବିଦ୍ୟାଳୟର 126ତମ ସ୍ଥାପନା ଦିବସରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ହିନ୍ଦୁ ମହାବିଦ୍ୟାଳୟର ରହିଛି ଭିନ୍ନ ଐତିହ୍ୟ। ଶିକ୍ଷାର ଏକ ପ୍ରତିଷ୍ଠିତ ମନ୍ଦିର ହେଉଛି ଏ କଲେଜ। ଭାରତର ପ୍ରଗତି ଓ ସମୃଦ୍ଧି ମାର୍ଗ ହିନ୍ଦୁ ମହାବିଦ୍ୟାଳୟ ଦ୍ୱାରା ହୋଇଛି ପ୍ରଶସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।